ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏଇଟା କିନି ଭଏସ୍ ଓଭର୍ ଦଉଛେଁ ସକାଲୁ, ସେଥିର୍ଲାଗି ଗୁଡ୍ ମର୍ଣ୍ଣିଂ କହୁଛେଁ, କିନ୍ତୁ ଇଭିନିଂ ଟାଇମ୍ର ଭିଡ଼ିଓ ଏଇଟା। ଦେଖୁନ୍, ସନ୍ଧ୍ୟାରେ ଆମ ନିଜୁଲ କିନି ମିଟୁକିଟା ବାହାରେ ଆଣିଛେ ଆଉ କେନ୍ତି ଶୁଏଇ ଦେଇଛେ ଯେ କପଡ଼ାଟେ ପାରିକି ଶୁଏଇ ଦେଇଛେ। ପୁରା ମଣିଷ ବି ଏତ୍କି ସ୍ଥିର ରହି ନାଇଁ ପାରେ, କେହି ବି ରହି ନାଇଁ ପାରନ୍। ପୁରା ଚୁପଚାପ ଦେଖୁନ୍, ଗୋଡ଼ ଦୁଇଟା ଉପରକେ ଟେକି ଦେଇଛେ ଆର୍ ମୁଡ୍ ମୁଡ୍ ଦେଖୁଛେ ସେ କାଣା କରୁଛନ୍ କାଣା ନାଇଁ ବୋଲିକିରି କିନି ସେ ଖାଲି ଚାହୁଁଛେ ସବୁଆଡ଼େ। ଆଉ କେତେ ସୁନ୍ଦର ଦିଶୁଛେ ତାର ଆଖି ଦୁଇଟାକ, ସବୁଥିରୁ ବେଶୀ ମନଲୋଭା ହେଇଛେ ତାର ଆଖି। ଆଉ ଯେନ୍ତି ଶୁଇଛେ କିନି ଯିଏ ହେଲେ ବି ପୁରା ଖୁସି ହେଇଯିବେ ଦେଖିଲେ, ପୁରା ବିଲକୁଲ ବି ହଲବାର୍ ନାଇଁ ଦେଖୁନ୍। ଆଉ ଆମର୍ ବାବୁ ପଛେ ଏପଟ ସେପଟ ହେଇକରି ଦୁଷ୍ଟ ହଉଛେ କିନି ମିଟୁଟା ନା ହବାର୍, ପୁରା ସ୍ଥିରରେ ଶୁଇଛେ। ଆଉ କେତେ ସୁନ୍ଦର ହେଇଛେ, ଜରୁର ମତେ କମେଣ୍ଟ କରିକି ଜଣାବେ ମିଟୁଟା କେନ୍ତା ଲାଗୁଛେ ଯେ। ଆଉ ଦେଖୁନ୍, ଆମର କାଲୀ ପୂଜାଟା ଆମର୍ ଘର ପାଖେ ଏଇଟା ତ ବହୁତ ବଢ଼ିଆ ସେ ସଜେଇକି ଧୁମଧାମରେ କରସନ୍ କାଲୀ ପୂଜାଟା ଏଇଟା। ତ ଏନେ ବୈଠକି ହେବା ଲାଗି ଦେଖୁନ୍ ସବୁ ଏଇଟା ଗ୍ରୁପ୍ ଗ୍ରୁପ୍ ହେଇ ରହିଯାଉଛନ୍। ଆଉ କେନ୍ତା ଷ୍ଟାଚୁ ମାନେ ଏଇଟା କରିଛନ୍। ଆଗର ଦିନ ଗାନ୍ଧିଜୀ କରିଥିଲେ ଆଉ ପଛର ଦିନ ବି ଏଇଟା କରିଛନ୍। ତ ମୁଇଁ ନାଇଁ ଯାଇ, ବାବୁ ଯାଇଥିଲା ତାଙ୍କର୍ ସାଙ୍ଗେ, ତ ସେମାନେ ଭିଡ଼ିଓ କରି ଆନିଛନ୍ ଖୁସିରେ। ଆଉ ଘର ପାଖେ ଯଦି ହେଉଛି ବୋଲେ ଛୁଆମାନେ ଆର୍ କାଣା ରହିବେ କାଁ? ଆଉ ମା କାଳୀଙ୍କୁ ବି ଆପଣମାନେ ଯେନେ ଥିଲେ ବି ଦର୍ଶନ କରିପାରିବେ, ଦର୍ଶନ ବି କରୁନ୍ ଆଉ ଆପଣଙ୍କର ମନସ୍କାମନା ମାନେ ସବୁ ମା କାଳୀ ପୂରଣ କରିବେ। ତ ବାବୁ ପୁରା ଇଟା ଯେନ୍ କାଲୀ ପୂଜା ହେଲା ଆଉ ଘରେ ବିଲକୁଲ ବି ନାଇଁ ରହୁଥାଇ, ଯାଇକରି ସେ ପାଖେ ନଥା, ସବୁବେଲେ ବସିଥା। ତ ଏଇଟା ଇ ମାନେ ଭିଡ଼ିଓ କରୁଁ ବୋଲିକି ସେ ଜିଦି କଲା ଏଇଟା ବୋଲେ ଇଏ କରି କରି ଆନିଥିଲି ଏଇଟା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେଇଛେଁ, ଆପଣମାନେ ବି ଦର୍ଶନ କରିଦଉନ୍। ଆଉ ଦେଖୁନ୍, ବୈଠକ ବି ଷ୍ଟାର୍ଟ ହେଇଗଲାନ ଏଇଟା। ତ ଏମାନେ ଟିକେ ଲେଟ୍ରେ ଯାଇଥିଲେ। ଆଉ ଝିଅଟା କିନି ବହୁତ ବଢ଼ିଆ ସେ କରୁଥିଲେ, କିନ୍ତୁ ଏତେ ଜୋରସେ ସାଉଣ୍ଡ ହଉଥିଲା ଯେ କିନି ମୁଇଁ ପୁରା ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁନ୍ ଆପଣମାନେ ବି ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛି ଯେ। ତାରପରେ ଏଇଟା ନେକ୍ସଟ ଡେର ଭିଡ଼ିଓ, ଏଇଟା ସନ୍ଧ୍ୟା ଟାଇମ୍ର ଏଇଟା ଭିଡ଼ିଓ ଥିଲା। ତାରପରେ ଦେଖୁନ୍, ଏଇଟା ବାବୁ କିନି ପୁରା ଶୀତ ହଉଛେ କିନି ବୋଲେ ସେ ଗାଧବାର୍ ନେ ଭଲସେ ବୋଲେ କିନି ପୁରା ମାନେ ଯଦି ନା ଗାଧବା ଏନ୍ତା ବୋଲେ ସବୁଦିନ ଶୀତ ଏଥର ବଢ଼ି ବସ୍ବା ବୋଲେ ତାର୍ ଦେହ ପୁରା ଫାଟି ଫୁଟା ଯିବା। ତ ତାହାକେ ମୁଇଁ ଆଜି କିନି ଟିକେ ପାଣିକେ ଗରମ କରିଦେଲି ଆଉ ତାର୍ ମୁଣ୍ଡରୁ ଗୋଡ଼ ସାରା ସବୁଆଡ଼େ ଏଟା ଗୁଧେଇ ଦଉଛେଁ। ଆର୍ ବହୁତ କଧିର୍ସି ଗୋଡ଼ ହାତ ଧୁ ବୋଇଲେ ବି ଶୀତ କରୁଛେ ବୋଲି। ତ ତାହାକେ ଏଟା ଘଷି ଘୁଷା କରି ଗୁଧଉଛେଁ। ତାର୍ ପାଣି ଟିକେ କିନି ଢାଲି ହେଇକିରି ପଲେଇ ଆସ୍ସି। ଭଲସେ ସାବୁନ ଟିକେ ବି ନାଇଁ ଲଗା ଆଉ ତେଲ୍ ବୋଲେ କିନି ବିଲକୁଲ ବି ନାଇଁ ଲଗା। ତେଲ୍ ଯଦି ତାର୍ ଟିକେ ବି ଲାଗିଯାଇଛେ କେନେ କିନି ସେ ବାଧ୍ୟ ଧୋଇବା। ମୁଡ଼େ ବି ଲଗା ବୋଲେ ସେ ବିଲକୁଲ ନାଇଁ ଚାହାଁ। ତ ମୁଇଁ ତାହାକେ ଶୁଇଥିସି ଅନ୍ଧାରୁ ଅନ୍ଧାରୁ କିନି ତାର୍ ମୁଡ଼ରେ ଟିକେ ହେନ୍ତା ଦେଇଦେମି, ଯଦି ଯେନ ଦେବାର୍ ଥିବା ବୋଲେ କିନି ସେ ଜାଣିପାରସି। ଉଠଲେ କିନି ସେ ସାଙ୍ଗେ ସାଙ୍ଗେ ଉଠିକି ଯାଇକିରି ମୁଡ଼ଟା ଧୋଇଦେବା। ତାହାକେ ଏନ୍ତା ଲାଗ୍ସି ଯେ ବୋଲେ ତାହାକେ କିନି ବହୁତ ବୁଝେଇ ସୁଝେଇକି ତାହାକେ ମଖାବାର୍କେ ହଉଛେ। ତୋର୍ ଚୁଟି ପୁରା ପାଚିଯିବା, ଝଡ଼ିଯିବା, ଆଉ ଯଦି ତେଲ୍ ନାଇଁ ଲଗାଲୁ ବୋଲେ କିନି ଏଡ଼ିକି ସାନ୍ଟେ ହେଇଥିବୁ ଆଉ ତୋର୍ ସବୁ ଯାକର୍ ଚୁଟି ଯାକର୍ ପାଚିଗଲେ ତୋତେ କାଣା ବଲବେ, ବୁଢ଼ାଟେ ହେଲାନ ବଲବେ। ଏନ୍ତା ବୋଲିକିରି ବୁଝେଇ ବୁଝାକେ ତାହାକେ ଟିକେ ଲଗାବାର୍କେ ହେସି, କିନ୍ତୁ ସିଏ କିନି ପୁରା ଧୋଇଦେବା ସାଙ୍ଗେ ସାଙ୍ଗେ। ଆଉ ତାର୍ ପରେ ଦେଖୁନ୍, ଇଟା ତାହାକେ ମୁଇଁ ଗୁଧେଇ ଗୁଧା ଦେଲି। ପହେଲା ଟିକେ ମଇଲା ମୁଇଲି ହେଇଥିଲା କିନି ତାକେ ଟିକେ ମୁଡ଼ ଧୋଇବାର ଥିଲା ବେଲେ ଗୁଧେଇ ଦେଲି। ଆଉ ତାପରେ ଏଇଟା ପାଲକ୍ ଶାଗ୍ ଦେଖୁନ୍, ପାଲଙ୍ଗ ପତ୍ର ଯେନ୍ କହେସନ୍, ଏଟା ଆଲୁ କିନି ତେଲ୍ ସୁର୍ଷୋ ମିର୍ଚା ଦେଇକିରି ଆଲୁକେ କୁଟକୁଟିକିରି କାଟିକିରି କିନି ଏଟା ତାହାକେ ପହେଲା ଭାଜି ଦେଲି ଟିକେ ତେଲ୍ରେ। ଆଉ ତାପରେ ଶାଗ ମୁଇଁ ଏଟା ନାଇଁ କାଟିନ, ଶାଗ ଛୋଟ ଛୋଟ ପତ୍ର, କଅଁଲି କଅଁଲି ପତ୍ର ବୋଲେ ହେଟା ଗୁଟା ଗୁଟା ଦେଇ ଦେଇଛେଁ। ଆଉ ତାପରେ ଟମାଟୋ ଟିକେ ଚଟକିକିରି ଆଉ ବଡ଼ି ଟିକେ ଭାଜିକି ଦେଇ ଦେଇଛେଁ। ଆଉ ବାଇଗଣ ନାଇଁ ଥାଇ ମୋର୍ ପାଖେ, ନହେଲେ ବାଇଗଣ ବି ଦେଇ ଦେଇଥିତି। ଆଉ ଏତେ ଭଲ୍ ଲାଗ୍ସି କିନି ପାଲକ୍ ଶାଗରେ, ଏତେ ଭିଟାମିନ୍ କିନି ପାଲଙ୍ଗ ଶାଗରେ, ଆଉ ବହୁତ ଭଲ୍ ବି ଲାଗ୍ସି। ତ ପ୍ରତିଦିନ କିଛି ନା କିଛି ଯାହା ହେଲେ ବି ଶାଗ ଟିକେ ଖାଇବାର୍ କଥା। ଯେନ୍ ମାନେ ଖାଇପାରୁଛନ୍ ବହୁତ ଭଲ୍। ଆଉ ଗ୍ରୀନ୍ ଲିଭ୍ସ ତ ଡେଲି ଖାଇବାର୍ କଥା। ଦେଖୁନ୍, ପୁରା କାଟି ନାଇଁ ପଛେ ସେ ଶାଗଟା କିନି କେତେ ସୁନ୍ଦର ସେ ପୁରା ହେଇଛି ଦେଖୁନ୍। ଆଉ ପୁରା ବନିଗଲା ବଢ଼ିଆ ସେ ଶାଗ। ଆଉ ଆପଣମାନେ କେନ୍ତି କେନ୍ତି ବି କରସନ୍, ଜରୁର କମେଣ୍ଟ କରିକି ବତାବେ। ଆଉ ଏଇ ଶାଗରେ କିନି ବହୁତଟେ ଭିଟାମିନ୍ ବି। ତ ଏଟା ଖଟା ବି ହେଇଥିଲା। ଏଇଟା କାଣା ବଡ଼ି ଆଉ ଦହି, ସୋରିଷ, ଟମାଟୋ ହେନ୍ତା ଦେଇକିରି ହେଟା ଖଟା ବନେଇଥିଲି ଆଉ ବନ୍ଧାକୋବି ତରକାରୀ ହେଟା କରିଥିଲି। ତ ସେଟା ଖାନା ପିନା ସବୁ ସରିଗଲା। ତାରପରେ ଏଇଟା ଦେଖୁନ୍, ଆଉ ମା କାଳୀଙ୍କୁ ଏଟା ଭସାଣି କରୁଛନ୍ ସେଇ ଦିନ ନ ସକାଲୁ। ଏଟା ଆଗର ଦିନ ସନ୍ଧ୍ୟାରେ ଯାଇଥିଲେ ଆଉ ତାର ଆର ଦିନ ଏଟା ଯେନ୍ ମୁଇଁ ଭିଡ଼ିଓ କରୁଛେଁ, ଏଇଟା ଆମର୍ ନିଜୁଲି ଉପରୁ ଯାଇକରି ଭିଡ଼ିଓ କରି ଆଣିଛି ଦେଖୁନ୍। ଆଉ ଏଟା ଭସାଣି କରି ଯାଉଛନ୍।
ପ୍ରାୟ ଟ୍ରାନ୍ସଲେସନ୍ ଆଉ ଟେନ୍ସ କରଉଛେଁ।
ତାପରେ ସନ୍ଧ୍ୟାରେ ଦେଖୁନ୍ ବାବୁକେ ପଢ଼େଇ ବସୁଛେଁ।
ଟେନ୍ସ ଟିକେ ଜାନବା ନାଇଁ, ଏଥର କ୍ଲାସ୍ 4 କେ ଯିବା ହେଲେ ପୁରା ଗଧ, କିଛି ନାଇଁ ଜାନବା। ପାଠ ପଢ଼ବା ଲାଗି ବିଲକୁଲ ମନ ନା କରବା, ବସଲେ ବି ନା ପଢେ, ପୁରା ଠକୁଛେ। ଆପଣ ମାନଙ୍କର ଘରେ ଏନ୍ତା କରୁଛନ୍ କି କହିବେ, ନାହେଲେ ତାକେ ଟିକେ କହିବେ କମେଣ୍ଟ କରିକିରି। ଇଏ ପଢବା ନାଇଁ, ଗାଈ ପରେ ଚରାବା।
ଆଉ କେନ୍ତା କହୁଛେ ଦେଖୁନ୍, ତାର ଦାନ୍ତ ଦୁଇଟାକ ଦୁଇ ଆଡ଼େ କେମିତି ବାହାରିଛେ ଦେଖୁନ୍, ଇଆଡ଼େ ଗୁଟେ ଆର୍ ଇଆଡ଼େ ଗୁଟେ, ପୁରା ଦୁଇ ଦାନ୍ତ ପୁରା ବଡ଼ ବଡ଼ କି ବାହାରିଛେ। କେନ୍ତା ଏନ୍ତା ହେଇଗଲା ଯେ ମୁଇଁ ବି ନାଇଁ ଜାନି ପାରବା। ଆଉ ଏଟା ମସ୍କାରା ଲଗେଇଛି, ଏଟା ଦେଖୁନ୍ ଚାରିଆଡ଼େ, ଏଟା ଚାରିଆଡ଼େ ମସ୍କାରା ଲଗେଇଛି। ଆଉ ସେ ଗାଲେ ବି କାଣା ଲଗେଇଛେ, ଏନ୍ତା ବିତ ବିତା କରୁଛେ ଘରେ। କଲା କଲା ଯେ ବି କାଣା ଏନ୍ତା ହେଇଛେ ମାଖିଛେ ବୋଲେ ଦେଖିଲା ବେଳକେ ମସ୍କାରା ଲଗେଇଛେ। ପାଠ ବିଲକୁଲ ନା ପଢବା, ମୁଇଁ ତୋତେ କହିଦଉଛେ ସତ କଥା, ସେ ପଢବାର ନାଇଁ କହିଦେଲି କାଣା। ସମସ୍ତେ ଦେଖୁନ୍, ସେ ପଢବାର୍ ବିଲକୁଲ ନା ପଢବାର୍ କେ କଧରୁଛେ ପୁରା ପଢବାର୍ ଲାଗି ବିଲକୁଲ। ବହି ବାହାର କର ବୋଲେ ସେ ଅଲଗା ଅଲଗା କଥା ଗୁନ୍ଦଲେଇ ହଉଛେ। ସୀତା ଭାରି ସୁନ୍ଦରୀ କାଣା ବା କହ। ସୀତା ଭାରି ସୁନ୍ଦରୀ।
Sita is very beautiful.
ମୁଁ ଭାରି ସୁଖୀ।
I have.
ଆଁ? ମୁଁ ଭାରି ସୁଖୀ।
ମୁଁ ଭାରି ସୁଖୀ। I am very happy.
Happy ଅଛି ବା?
ନାଇଁ।
ହ୍ୟାପିର ଅପୋଜିଟ୍ କାଣା କି? ହ୍ୟାପିର ଅପୋଜିଟ୍ କାଣା? ହ୍ୟାପି ମାନେ କାଣା? ହ୍ୟାପି ମାନେ କାଣା କହ?
ହ୍ୟାପି ମାନେ ଖୁସି।
ତାର ଅପୋଜିଟ୍ ବା?
ଖୁସିରୁ।
ପୁରା ଗଧ ହେଇଗଲାନ, କିଛି ନାଇଁ ଜାନବାର୍ କି ଏବେ। ପଢବାର୍ ନେ କାଁ ଜାନବା କହ?
ଆରେ ଏହା ଗୋଟିଏ ଛୋଟ ବେଲୁନ।
କାଣା ବା? ବେଲୁନ?
ଛୋଟ ଟେବୁଲ।
ତୋର ତ ବା ତିହିଡ଼ି ଦାନ୍ତରେ ତ ସବେ ଡରିଯିବେ।
ମୋର ଗୋଟିଏ ଛୋଟ ଟେବୁଲ ଅଛି।
କହ, ମୋର ଗୋଟିଏ ଛୋଟ ଟେବୁଲ ଅଛି ନା, ମୋର ଗୋଟେ ଛୋଟ, ଏହା ଗୋଟିଏ ଛୋଟ ଟେବୁଲ।
ଆଉ ଏଟା ଦେଖୁନ୍, ତାର ନେକ୍ସଟ ଡେର ଭିଡ଼ିଓ। ଟିକେ ଟିକେ କରି ଏଇଟା ମୁଇଁ ଭିଡ଼ିଓ କରିଛେଁ ଆଉ ଦେଇ ଦେଇଛେଁ, ଆପଣମାନଙ୍କର ପାଖେ ସେୟାର କରିଛେଁ। ଆଉ ଏଟା ପାଣି ଫୁଣା ସବୁ ଛିନି ଦେଲିନ ଏଇଟା। ଆଉ ତାର୍ ପରେ ପୂଜା ପାଠ ବି ଆଗ ସାରିଦେଲି ଆଉ ପାଣି ଛିନିଦେଲି। ଆଉ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଉ କାଣା ହଉଛେ କି ଶୀତ ଏଟା ଜବର ହଉଛେ 3 ଦିନ ହେଲାନ, ତ ଧୀରେ ଧୀରେ ଶୀତ ବଢ଼ି ବସବା। ଆଜି ତ ଉଠବାର୍ ଲାଗି ବହୁତ କଧରା ଲାଗୁଥିଲା, ତ ମୁଇଁ କେତେ କଷ୍ଟରେ ଉଠଲି ଆଉ ଏଟା ଗାଧି ଗୁଧା କରି ପୂଜା ପାଠ ସାରିଦେଲି। ଆର୍ କାଣା ସେ ସକାଳୁ ସକାଳୁ ଯଦି କିନି ଗାଧି ଗୁଧା କରି ପୂଜା ପାଠ ସରିଯିବା, ନିଜର ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ରହିସି। ଆଉ ତାର୍ପରେ ଚା ପାଣି ପିଇଲେ ଯାହା ହେଲେ ବି ଭଲ୍ ଲାଗ୍ସି। ତ ଚା ଲାଗି ସେ ମତେ ଅଥା କରିଦେଇଥିଲେ ନ। ତ ଛୁଆମାନେ ବି ଚାହା ଲାଗିନି ଚା ପିଇବାର୍ ଲାଗି ପୁରା କେନ୍ତା ହେଇଯାଇସନ୍। ତ ଆଜି କାଣା ଭାବଲା ଯେ ନିଜୁଲ ବେଲା କି ଆଜି ଆମେ କ୍ଷୀର ବିସ୍କୁଟ୍ ଖାଇମୁ ବଏଲା। ତ ତାକର୍ ଦୁହି ଜଣଙ୍କୁ ଲାଗି କ୍ଷୀର ଗରମ କରିକି ତାହାକୁ ଦେଇଦେଲି। ଆଉ ମୁଇଁ ଏଇଟା ଲାଲ୍ ଚା ବନେଇଛେ। ମତେ ଲାଲ୍ ଚା ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। କ୍ଷୀର ଥିଲା, କିନ୍ତୁ ମତେ କ୍ଷୀର ଚା ଏତେ ଭଲ୍ ନାଇଁ ଲାଗେ ସବୁବେଲେ। ଆଉ ସେ ଲାଲ୍ଟା ଯେନ୍ କିନି ଗୋଲମରିଚ ଅଦା ଯେନ୍ ପକେଇଥିସି କିନି, ମତେ ବହୁତ ଭଲ୍ ଲାଗ୍ସି। ଯେନ୍ ରଟ୍ କର୍ସି କିନି, ଥଣ୍ଡା ଥଣ୍ଡା ଲାଗୁଛେ, କାଶ ହଉଥିବା ଟିକେ ଟିକେ, ଆଉ ପାଟିଟା ଟିକେ ଖରଖରଉଛେ କିନି ବୋଲେ ସେ ଚାହାଟା ପିଇଲେ କିନି ମତେ ବହୁତ ଭଲ୍ ଲାଗ୍ସି ଆର୍ ଦେହ ଲାଗି ଭଲ୍। ଆର୍ ମୁଇଁ ସେଟା ନ ପିଇବାର୍ ଲାଗି ଚେଷ୍ଟା କର୍ସି, କିନ୍ତୁ ଇଏ ପସନ୍ଦ ନାଇଁ କରନ୍। ତ ତାକର୍ ଲାଗି କେତେ କ୍ଷୀର ଚାହା ବନାମି, ମୋର୍ ଲାଗି କେତେ ଲାଲ୍ଟା ବନାମି, ଏନ୍ତା ବୋଲିକରି କିନି ମୁଇଁ ବନେଇ ଦେସି, ପିଇଦେସି। କିନ୍ତୁ ମତେ ଏସିଡ଼୍ ହେଇଯାଏସି ସାଙ୍ଗେ ସାଙ୍ଗେ, ବିଲକୁଲ ବି ମୋର୍ ଦେହେ ନାଇଁ ଯା। ତ ଏଟା ଆମର୍ ଚାହା ପିଆ ହେଇଗଲା। ଆଉ ବାବୁଟା ଖାଉଛେ ଦେଖୁନ୍, ମିକ୍ସଚର୍, ପିଆଜ ଆଉ ହେଥିରେ ବ୍ଲାକ୍ ସଲ୍ଟ ଦେଇଛେ ଆଉ ଦହି ଯେନ୍ ଘରେ ବନେଇଥିଲି କିନି ଦେଇ ଦେଇଛେ ଆଉ ଗରମ ଭାତରେ ଏଟା ଖାଉଛେ। ମୁଇଁ ଏମିତି ଖାଇ ବୋଲା ରହିଲା ରହିଲା କିଛି ନାଇଁ ଖାଲା, ବିସ୍କୁଟ୍ ଚା ଟିକେ, ବିସ୍କୁଟ୍ ଆଉ କ୍ଷୀର ଟିକେ ଖାଇ ଦେଇଥିଲା କିନି, ଆଉ କିଛି ନାଇଁ ଖାଇ ଏପଟ ସେପଟ ଟିକେ ବୁଲାବୁଲି କଲା। ଆଉ ଯେତେବେଲେ ଏଟା ଟାଇମ୍ ହେଇଯାଇଥିଲା ନା, ମୁଇଁ କିଛି ନାଇଁ ରାନ୍ଧିଥାଇ, ଖାଲି ଭାତ ହେଇଯାଇଥିଲା। ତ ସେ ଭାବଲା କି ଦହି ଅଛି ବୋଲେ ଦହି ଆଉ ଗରମ ଭାତ ମିକ୍ସଚର୍ ଏନ୍ତା ଦେଇକି ବନେଇ ଦିଅ ବୋଲା। ତ ଏନ୍ତା କରିକି ଏଇଟା ବନାଲା ପରେ ସେ ଟିକେ ଖାଉଛେ। ଆଉ କିନି ଇ ତାର୍ ଖାଇବାରେ ବହୁତ ଫେଟ୍ ଫେଟ୍ କର୍ସି। ଯେନ୍ଟା ଭଲ୍ ଲାଗ୍ବା ଟିକେ ଖାଇବା, ଆଉ ଯେନ୍ଟା ଭଲ୍ ନାଇଁ ଲାଗ୍ବା କିନି ବିଲକୁଲ ନାଇଁ ଖା। ତ ତାହାକେ ମୁଇଁ ସେ ଯେନ୍ଟା ବି ପସନ୍ଦ କରୁଛେ ସେଟା ଖାଇବାର୍ ଲାଗି ଦେସି। ଆଉ ବହୁତ ପତଲା ଦେଖୁନ୍ ତ, ପୁରା ଡେଙ୍ଗା ହେଇଯାଉଛେ ଆର୍ ପତଲା ହେଇଯାଉଛେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ bye bye, love you all and take care.